ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅନୁସୂଚିତ ଜନଜାତି ଲୋକମାନଙ୍କର ମୌଳିକ ଅଧିକାର, ସରକାରଙ୍କର ବିଭିନ୍ନ ଯୋଜନା, ବିକାଶମୂଳକ କାର୍ଯ୍ୟ ସବୁ ଯେପରି ପହଞ୍ଚି ପାରିବ, ତାହା ଉପରେ ବୈଠକରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସଭାପତି ଶ୍ରୀମନ ସାଗର ମାଝୀଙ୍କ ସଭାପତିତ୍ୱ କରାଯାଇଥିଲା। ଏହି ବୈଠକରେ ବିଜେପିର ଜିଲ୍ଲା ପଦାଧିକାରୀ ଓ ରାଜ୍ୟ ପଦାଧିକାରୀ ଯୋଗ ଦେଇଥିଲେ। ଏହି ବୈଠକରେ ବିଜେପି ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି, ସୋନପୁର ଜିଲ୍ଲା ପ୍ରଭାରୀ ଭୂପେନ୍ଦ୍ର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ମାଝୀ, ଜିଲ୍ଲା ଏସ୍ଟି ମୋର୍ଚ୍ଚା ଉପସଭାପତି ସୁରେଶ ଭୋଇ, ରୁଦ୍ରପ୍ରସାଦ ପ୍ରଧାନୀ, ପବିତ୍ର ଭୋଇ, ସୁଭଦ୍ରା ପାତ୍ର, ରାଜ ଏସ୍ଟି ମୋର୍ଚ୍ଚା ସାଧାରଣ ସମ୍ପାଦକ ଶ୍ରୀମାନ ଗୋବର୍ଦ୍ଧନ ଭୋଇ, ରାଜ୍ୟ ଏସ୍ଟି ମୋର୍ଚ୍ଚା ଉପସଭାପତି ବିହାରୀ ମାଝୀ, ବିଜୟ ଦିଶାରୀ, ରାଷ୍ଟ୍ରୀୟ ଏସ୍ଟି ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଖାମ ସିଂ ମାଝୀ, ଅତିରିକ୍ତ ରାଜ୍ୟ ପ୍ରଭାରୀ ହୋମ ସିଂ ମାଝୀ, ବିଜେପି ଜିଲ୍ଲା ପ୍ରଭାରୀ ରୀନା ଭୋଇ, ଜିଲ୍ଲା ଏସ୍ଟି ମୋର୍ଚ୍ଚା ସମ୍ପାଦକ ଗଣ୍ଡାଧର ବଞ୍ଜରା, ଦୋଳମଣି ଭୋଇ, ଜଳଧର ପାତ୍ର, ସୁମିତ୍ରା ମାଝୀ, କୋଷାଧ୍ୟକ୍ଷ ଜୟରାମ ମାଝୀ, ସାଧାରଣ ସମ୍ପାଦକ ଜୟଶଙ୍କର ନାୟକ, ଯୁଗଳ କିଶୋର ବଡ଼, ପୂର୍ବତନ ଉପସଭାପତି ଭାରତ ଦେଓ, ଭବାନୀପାଟଣା ଏମ୍ଏଲ୍ଏଙ୍କ ପ୍ରତିନିଧି ମନୋଜ ସାହୁ, ରାଜ୍ୟ ଏସ୍ଟି ମୋର୍ଚ୍ଚା ସଦସ୍ୟ ସରୋଜ ମାଝୀ, ଅଜୟ ଶବର ସହ ଅନ୍ୟ ବିଜେପି ଆଦିବାସୀ ମୋର୍ଚ୍ଚାର ସଦସ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ଏସ୍ଟି ମୋର୍ଚ୍ଚା ସାଧାରଣ ସମ୍ପାଦକ ଚୂଡ଼ାମଣି ନାୟକ ସଭା ପରିଚାଳନା କରିଥିଲେ।
ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜନଜାତି ମୋର୍ଚ୍ଚା, ଯାହାକୁ ଆଦିବାସୀ ମୋର୍ଚ୍ଚା ଆମେ କହୁଥିଲୁ, ଆଜି ସେ ମୋର୍ଚ୍ଚାର ଆଜି କାର୍ଯ୍ୟକାରିଣୀ ବୈଠକ ଅଛି କଳାହାଣ୍ଡି ଜିଲ୍ଲାର ମାନନୀୟ ସଭାପତି ସାଗର ମାଝୀଙ୍କ ନେତୃତ୍ୱରେ। ତ ଏଇଟା ହେଉଛି ଆଦିବାସୀମାନଙ୍କୁ ଭାରତୀୟ ଜନତା ପାର୍ଟିର ଯେନ୍ ମୋର୍ଚ୍ଚା ଅଛି, ମୋର୍ଚ୍ଚାକୁ ସଂଗଠନ କରବାର ପାଇଁ ଏବଂ ତାଙ୍କର ମୌଳିକ ଅଧିକାର, କେନ୍ଦ୍ର ସରକାରର କଥା କ'ଣ, ଓଡ଼ିଶା ସରକାରର କଥା କ'ଣ, ଯାହା ସବୁ ଯୋଜନାମୂଳକ କାର୍ଯ୍ୟ ଅଛି ତାହାକୁ ଗ୍ରାଉଣ୍ଡ ଜିରୋ ପର୍ଯ୍ୟନ୍ତ, ପଞ୍ଚାୟତ ପର୍ଯ୍ୟନ୍ତ, ବୁଥ ପର୍ଯ୍ୟନ୍ତ ସମସ୍ତଙ୍କୁ ପହଞ୍ଚାଇବା ପାଇଁ, ସମସ୍ତଙ୍କର ବିକାଶ ପାଇଁ ଆଜି ଚର୍ଚ୍ଚା ଆଲୋଚନା ହେଇଛେ। ଏବଂ ସରକାରର ଯାହା ସବୁ ଯୋଜନା ଆଜି ବିଧିବଦ୍ଧ ଭାବରେ ଆମର ନେତାମାନଙ୍କର ପାଖରେ ଚର୍ଚ୍ଚା ଆଲୋଚନା ହେବା। ଆମର ପାଖରେ ବୁଥରୁ ଆରମ୍ଭ କରି, ପଞ୍ଚାୟତରୁ ଆରମ୍ଭ କରି, ମଣ୍ଡଳରୁ ଆରମ୍ଭ କରି, ବ୍ଲକରୁ ଆରମ୍ଭ କରି ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଆଜି କାର୍ଯ୍ୟକାରିଣୀ ବୈଠକରେ ସାମିଲ ଅଛନ୍। ତେଣୁକରି ଆଜି ଆମର ରାଜ୍ୟ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ ଏବଂ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସମସ୍ତ ଅଧିକାରୀ ଆମର ପାଖରେ ଅଛନ୍। ତେଣୁକରି ଯେନ୍ ଭାରତୀୟ ଜନତା ପାର୍ଟି କି ତତ୍କାଳୀନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଜୀ ଯେତେବେଳେ ଜୁଏଲ ଓରାମଜୀକୁ ପ୍ରଥମେ ମନ୍ତ୍ରଣାଳୟ ଖୋଲିଥିଲେ ଏବଂ ତାହାକୁ ଓଡ଼ିଶା ପ୍ରଦେଶର ଜଣେକୁ ଆଦିବାସୀ ମନ୍ତ୍ରଣାଳୟ ସୌମ୍ପିଥିଲେ ଏବଂ ଆଦିବାସୀର ବିକାଶ ପାଇଁ ଚିନ୍ତା କରିଥିଲେ, ଯିଏକି ସମସ୍ତ ଜାତି, ସମସ୍ତ ଧର୍ମ, ସମସ୍ତ ବର୍ଣ୍ଣ ଏବଂ ଅଖଣ୍ଡ ଭାରତର ସ୍ୱପ୍ନ ଦେଖିଛନ୍। ତେଣୁକରି ଓଡ଼ିଶାରେ ମଧ୍ୟ ସେଭଳି କଳାହାଣ୍ଡିରେ ମଧ୍ୟ ଆମେ 4.5 ଲକ୍ଷ ଆଦିବାସୀ ଅଛୁ। 4.5 ଲକ୍ଷ ଆଦିବାସୀ ଭାରତୀୟ ଜନତା ପାର୍ଟିର ବିଭିନ୍ନ ପଦପଦବୀରେ ଅଛୁ, ବିଭିନ୍ନ କାର୍ଯ୍ୟକ୍ରମରେ ଅଛୁ। ଆଜି ଆଦିବାସୀ ମୋର୍ଚ୍ଚାର ବୈଠକ ହେବାର କାରଣ ହେଲା, କଳାହାଣ୍ଡି ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଆଦିବାସୀମାନେ ସଶସ୍ତ୍ର ଆଦିବାସୀ, ସଶକ୍ତ ଆଦିବାସୀ ଏକ ହେବେ ଏବଂ ଅଖଣ୍ଡ ଭାରତର ସ୍ୱପ୍ନରେ ସାମିଲ ହେବେ। ଏଇଟା ହେଉଛି ଆଜିର ଉଦ୍ଦେଶ୍ୟ। ନରେନ୍ଦ୍ର ମୋଦିଜୀ ଚାହୁଁଛନ୍ ଯେ ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ପାଇଁ, କିନ୍ତୁ ଓଡ଼ିଶା ସରକାର ନବୀନ ବାବୁ ଆଜି ଯେନ୍ମାନଙ୍କୁ ନିଯୁକ୍ତି ଦେବା ନାଁରେ କହନ୍, ଆଦିବାସୀ ଯୁବକ ଯୁବତୀକୁ ତାଙ୍କୁ ଥଇଥାନ କରବାର ନାଁରେ କହନ୍, ସେ ବିଫଳ ହେଇଛନ୍। କୋଟି କୋଟି ଟଙ୍କା ITDA ନାଁରେ, ସ୍ପେଶାଲ ପ୍ୟାକେଜ ନାଁରେ ଆଦିବାସୀମାନଙ୍କର ଥଇଥାନ ଲାଗି ଆଉଛି, ବିଭିନ୍ନ ସ୍କିମ୍ ଆଉଛି ତାଙ୍କୁ ସେଠି ଆପଣ ନେଇକି କାମ କରିବା ପାଇଁ କେନ୍ଦ୍ରର। କିନ୍ତୁ ରାଜ୍ୟ ସରକାର ଆଜି ଆପଣମାନଙ୍କର ଉଦାହରଣ ଦେବି, ଆଜି ଭବାନୀପାଟଣା କଲେଜ ଛକରେ ଆଦିବାସୀ ଯୁବକ ଯୁବତୀକୁ ନିଯୁକ୍ତି ଦେବା ନାଁରେ ବିଭିନ୍ନ ପ୍ରକାର ଷ୍ଟଲ୍ ହେଇଛି, ଦୋକାନ ହେଇଛି, କିନ୍ତୁ ସବୁ ଜେନେରାଲକୁ ଦେଇଛି। ବିଜୁ ଜନତା ଦଳର ଆପଣ ଠେକାଦାର ମାନେ ଦୋକାନ କରିକି ରହିଛନ୍ତି। ବିଭିନ୍ନ ପ୍ରକାର ଆଜି ଆମର ବାଟ ମାଗଣା ହେଉଛି, ବାଟ ଯେହେତୁ କେନ୍ଦ୍ର ସରକାରର କୋଟି କୋଟି ଟଙ୍କା ଓଡ଼ିଶା ପ୍ରଦେଶକୁ ଆଉଛି। ଏବଂ ଆମର ଆବାସିକ ବିଦ୍ୟାଳୟ ଗୁଡ଼ାକ, ଆମର ଆଶ୍ରମ ଗୁଡ଼ାକ ଆପଣମାନେ ଯାଆନ୍ତୁ ବୁଲି, ସେଠି କେନ୍ଦ୍ର ସରକାର ସବୁ ଯୋଜନା, କିନ୍ତୁ ଓଡ଼ିଶା ପ୍ରଦେଶର ଦଲାଲମାନେ, ଓଡ଼ିଶା ପ୍ରଦେଶର ନେତାମାନଙ୍କର ତାଙ୍କର ମନୋବୃତ୍ତିର ଅଭାବ ଯୋଗୁଁ ତାହା ବାଟବଣା ହେଉଛି। ଆଜି ଆମର ଅସୁରକ୍ଷିତ ଅବସ୍ଥାରେ ଆମର ଝିଅ ପୁଅମାନେ ଆଜି ଆଶ୍ରମରେ, ସେବାଶ୍ରମରେ, ଆବାସିକ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ଏଇଟା ହେଉଛି ନମୁନା।
ସାର୍, କେନ୍ଦ୍ର ସରକାର ବାରମ୍ବାର ଓଡ଼ିଶାକୁ ଉପରେ ସିଏ ମାନେ ପୁରସ୍କୃତ କରାଯାଉଛି, ତ ତା ଉପରେ ଆପଣ ଯଦି ମାନେ ରାଜ୍ୟ ସରକାର ଦୁର୍ବଳତା ଆପଣ ମନେ କରୁଛନ୍ତି, ତାହେଲେ ପୁରସ୍କୃତ କରିବାର ତାର ପଛରେ ରହସ୍ୟ କ'ଣ ଅଛି?
ଦେଖନ୍ତୁ, ମୋଦିଜୀ ଗୋଟେ ଅଖଣ୍ଡ ଭାରତର ସ୍ୱପ୍ନ ଦେଖୁଥିବା ସାରା ଭାରତବର୍ଷ, ସାରା ବିଶ୍ୱରେ ମାନ୍ୟତା ପ୍ରାପ୍ତ ନେତା। ତେଣୁକରି ଯେଉଁ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ନାହିଁ, ଯେ ଷ୍ଟେଟ୍ ପାର୍ଟି ଗୁଡ଼ାକ ଅଛି, ସମସ୍ତଙ୍କୁ ସମାନ ଭାବରେ ଦେଖୁଥିବା ଜଣେ ବ୍ୟକ୍ତି ଆଜି କେନ୍ଦ୍ରରେ ବସିଛନ୍ତି। ତେଣୁ ଆଜି ସମସ୍ତଙ୍କୁ ସମାନ ଭାବରେ ନେବା ପାଇଁ ସେ ପ୍ରୟାସ କରୁଛନ୍ତି। କିନ୍ତୁ ଏମାନେ ରାଜନୀତିକ କାରଣରୁ, ହୀନ ରାଜନୀତି କାରଣରୁ ଏବଂ ଓଡ଼ିଶା ପ୍ରଦେଶରେ ବିଶେଷ କରି ଆପଣର ସମସ୍ତ IAS, OAS ସରକାରୀ କଳ ଆଜି ନବୀନ ବାବୁକୁ ବସେଇକିରି ଚଲେଇଥିବା କାରଣରୁ ସେମାନେ ଷଡ଼ଯନ୍ତ୍ର କରି କେନ୍ଦ୍ର ସରକାର ଯୋଜନାକୁ ହାତେଇ ନିଜ ରାଜନୀତି କରିବାର ଉଦ୍ୟମ କରୁଛନ୍ତି। ଏଇଟା ହେଉଛି।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ,